ପରିବେଶ ସୁରକ୍ଷାର ବାର୍ତ୍ତା ନେଇ ରବିନ ସିଂଙ୍କ 2 ବର୍ଷ ସାଇକେଲ ଯାତ୍ରା। ଉତ୍ତରପ୍ରଦେଶର ଇଟାୱା ଜିଲ୍ଲାର 35 ବର୍ଷୀୟ ଯୁବକ ରବିନ ସିଂ ପରିବେଶ ସୁରକ୍ଷାର ବାର୍ତ୍ତା ନେଇ ସାରା ଦେଶ ସାଇକେଲରେ ଭ୍ରମଣ କରୁଛନ୍ତି। 100 ଦିନରୁ ଉର୍ଦ୍ଧ୍ୱ ହେବ ସାଇକେଲରେ ଭ୍ରମଣ କରୁଥିବା ରବିନ ସିଂ ପରିବେଶକୁ ବଞ୍ଚାଇ ରଖିବାକୁ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି। ଭାରତ ଦକ୍ଷିଣରେ ଅବସ୍ଥିତ କନ୍ୟାକୁମାରୀରୁ ଗତ 6 ଅକ୍ଟୋବର 2022ରେ ନିଜର ଯାତ୍ରା ଆରମ୍ଭ କରି ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଅଞ୍ଚଳକୁ ପାର କରୁଛନ୍ତି। ଖବର ପାଇ ଯଶୀପୁର ଅଞ୍ଚଳର ଅବସରପ୍ରାପ୍ତ ଶିକ୍ଷକ ମଙ୍ଗଳୁରାମ ମହାନ୍ତ, ଜଗବନ୍ଧୁ ମହାନ୍ତ, ଡାକ୍ତର ରଞ୍ଜନ ଶେଖର, କ୍ରୀଡ଼ାବିତ୍ ତ୍ରିଲୋଚନ ମହାନ୍ତ, ବ୍ୟବସାୟୀ ସୁନନ୍ଦ ସାହୁ ପ୍ରମୁଖ ସ୍ୱାଗତ ଜଣାଇ 2 ବର୍ଷର ସାଇକେଲ ଯାତ୍ରା ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ପଚାରି ବୁଝିଥିଲେ। ଏ ସବୁଜ ଭାରତର ସଂକଳ୍ପକୁ ନେଇ ଦେଶର ସମସ୍ତ ଜିଲ୍ଲାକୁ ଭ୍ରମଣ କରି ସଚେତନ କରୁଥିବାର ନଜର ଆସିଛି।
तो आप जो ग्रीन इंडिया मूवमेंट में शामिल होकर आप शुरू किए हैं कन्याकुमारी से, तो क्या आपका लक्ष्य उद्देश्य क्या है ये यात्रा का?
यात्रा का उद्देश्य है, हम सभी मनुष्यों को मिलकर के इस परिवेश को सुरक्षित रखने के लिए अपने द्वारा प्रयासों को करने की आवश्यकता है। यही उद्देश्य लेकर के हर जिले तक मुझे जाना है।
ଯଶୀପୁରରୁ ଜନାର୍ଦ୍ଦନ ମହାନ୍ତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।